ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ କିଛି ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିଥିଲେ ବା ପାଞ୍ଚଟି ଆମେ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ଜାଣିଥିଲେ। ଓକେ, ଆମେ ବର୍ତ୍ତମାନ ଅନ୍ୟ ସମସ୍ତ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ଯେଉଁମାନେ ସେ ସମସ୍ତ କ୍ଲାସ୍କୁ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ଯାଇ ମଧ୍ୟ ଚେକ୍ କରିପାରିବ। ଓକେ, ଆଜି କ୍ଲାସ୍ରେ ଆମେ ଅନ୍ୟ ସମସ୍ତ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିବା ବା ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିବା, ଯେପରିକି ଆମର diagonal matrix, scalar matrix, unit or identity matrix, triangular matrix, equal matrix ଏବଂ କମ୍ପାରେବଲ୍ ଅର୍ ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ ସମ୍ପର୍କରେ ଜାଣିବା। ଓକେ, ପ୍ରଥମେ କ'ଣ ଦେଖିବା ଡାଇଗନାଲ ମ୍ୟାଟ୍ରିକ୍ସ କ'ଣ। ଡାଇଗନାଲ ମାନେ ଆମେ କ'ଣ ଦେଖିବା ଡାଇଗନାଲ ମ୍ୟାଟ୍ରିକ୍ସ କ'ଣ ଏବଂ ତାର ଆମର ଯେଉଁ ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଦେଖ, ଫାର୍ଷ୍ଟ ହେଉଛି ଆମର ଡାଇଗନାଲ ମ୍ୟାଟ୍ରିକ୍ସ। ଡାଇଗନାଲ ମ୍ୟାଟ୍ରିକ୍ସ କ'ଣ କୁହାଯାଏ ବା କାହାକୁ ଆମର ଡାଇଗନାଲ ମ୍ୟାଟ୍ରିକ୍ସ କୁହାଯାଏ? ଦେଖ, diagonal matrix in which all principal diagonal element are non-zero and other element are zero. Okay, ଆମର diagonal matrix କ'ଣ କହୁଛି ଆମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଥିବ ବା ଅଲ୍ ସ୍କୋୟାର ମ୍ୟାଟ୍ରିକ୍ସ ବା square matrix in which all principal ଆମର diagonal element are non zero and other element are zero. ଯେପରିକି ଆମର ଦେଖିବା, ସପୋଜ ଏଠାରେ 5 0 0 0 5. Okay, ଇଏ ହେଉଛି କ'ଣ ଆମର ଡାଇଗନାଲ। ତେଣୁ ଏଠାରେ କ'ଣ ଅଛି diagonal element are non zero, other element are zero. ଇଏ ହେଉଛି କ'ଣ ଆମର 2 into 2 matrix, ଦୁଇଟି ରୋ ଦୁଇଟି କଲମ ଅଛି। ତେଣୁ ଏଠାରେ diagonal element are non zero and other element are zero, ତାକୁ ମୁଖ୍ୟତଃ ଆମର ଡାଇଗନାଲ ମ୍ୟାଟ୍ରିକ୍ସ କୁହାଯାଏ। ଆମେ ସେପରି ଯଦି ଇଏ ହେଉଛି ଆମର ଏ ଇକ୍ୱାଲ୍ ଟୁ ଆମର ଏ ଦେଇଛି, ସପୋଜ ଯଦି ଆମେ ବି ଯଦି ନେବା, ବି ଇକ୍ୱାଲ୍ ଟୁ ଆମର କ'ଣ ହେବ? ସପୋଜ ଏଠାରେ 1 0 0 0 2 0 0 0 ଏବଂ 3। ଦେଖ, ଏଠାରେ diagonal element are non zero, other element are କ'ଣ ଜିରୋ ଅଛି। ୟା ମୁଖ୍ୟତଃ କେତେ ବାଇ କେତେ ମ୍ୟାଟ୍ରିକ୍ସ ବା କେତେ ଇଣ୍ଟୁ କେତେ ମ୍ୟାଟ୍ରିକ୍ସ? ଆମର 3 into 3 matrix, 3 into 3 matrix. ତେଣୁ ଆମର ଡାଇଗନାଲ ଏଲିମେଣ୍ଟ କ'ଣ ବା ଡାଇଗନାଲ ମ୍ୟାଟ୍ରିକ୍ସ କ'ଣ କହୁଛି diagonal element are non zero, other element are zero, that is also known as diagonal matrix. Okay, next ଦେଖିବା ଆମେ ସ୍କଲାର ମ୍ୟାଟ୍ରିକ୍ସ କ'ଣ କୁହାଯାଏ ବା ସ୍କଲାର ମ୍ୟାଟ୍ରିକ୍ସ କାହାକୁ କୁହାଯାଏ। ଆମର କେତେ ଇଏ ହେଉଛି ଆମର 7। ଓକେ, 7 ଆମର ହେଉଛି କ'ଣ scalar matrix. Okay, scalar matrix. Scalar matrix କ'ଣ କହୁଛି ଆମର ସ୍କଲାର ମ୍ୟାଟ୍ରିକ୍ସ କ'ଣ କହୁଛି ଆମର ଏଥିରେ ଡାଇଗନାଲ ଏଲିମେଣ୍ଟ ଆର୍ ଇକ୍ୱାଲ୍। ଯଦି ଆମର ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଥିବ, ସେଥିରୁ ଆମର ଡାଇଗନାଲ ଏଲିମେଣ୍ଟ ଆର୍ ଇକ୍ୱାଲ୍, କିନ୍ତୁ ଆମର ଡାଇଗନାଲ ମ୍ୟାଟ୍ରିକ୍ସ କ'ଣ କହୁଛି diagonal element are non zero, other element are zero. Okay, କିନ୍ତୁ ଏଠାରେ ଆମେ କ'ଣ ଥିବ ଗୋଟେ ଡାଇଗନାଲ ଏଲିମେଣ୍ଟ ଆର୍ ଇକ୍ୱାଲ୍ ଥିବ, ତାକୁ ମୁଖ୍ୟତଃ ସ୍କଲାର ମ୍ୟାଟ୍ରିକ୍ସ କୁହାଯିବ। ଯେପରିକି ଆମର A equal to ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ 4 0 0 4। ଏଠାରେ କ'ଣ ଡାଇଗନାଲ ଏଲିମେଣ୍ଟ ଆର୍ ଇକ୍ୱାଲ୍ ଥିବ, ଏ ହେଉଛି ଆମର 2 into 2 matrix. ସେପରି ଆମର B equal to 1 0, okay, suppose ଏଠାରେ ନହେଲେ 2 0 0 0 2 0 0 0 2। ଏଠାରେ କ'ଣ ହେବ ଡାଇଗନାଲ ଏଲିମେଣ୍ଟଟା ଯଦି ଇକ୍ୱାଲ୍ ଥିବ, ତାହେଲେ ଆମର ଆକୁ କ'ଣ କୁହାଯିବ ସ୍କଲାର ମ୍ୟାଟ୍ରିକ୍ସ। ଓକେ, ଦେଖିବା ନେକ୍ସଟ ଆମେ point number 8। Point number 8 ହେଉଛି ଆମର unit or identify matrix, unity or identify matrix, unity or identify matrix. Okay, identify matrix. Unit or identify matrix କ'ଣ କହୁଛି ଆମର ଏଠାରେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଥିବ, ସେ ସ୍କୋୟାର ମ୍ୟାଟ୍ରିକ୍ସରୁ ଆମର ଡାଇଗନାଲ ଏଲିମେଣ୍ଟ ଆର୍ 1 ଥିବ ବା ୟୁନିଟ୍ ବା 1 ଥିବ। ଓକେ, ନା ଡାଇଗନାଲ ଇଲେମେଣ୍ଟ କ'ଣ ହେବ ନା ପ୍ରତି ଜାଗାରେ ଆମର 1 ହିଁ ଥିବ, ତାକୁ ମୁଖ୍ୟତଃ ୟୁନିଟ୍ ଅର୍ ଆଇଡେଣ୍ଟିଫାଏ ମ୍ୟାଟ୍ରିକ୍ସ କୁହାଯିବ। ଯେପରିକି ଆମର ଦେଖ, ସପୋଜ ଏଠାରେ A equal to 1 0 0 1, ନା ଏଠାରେ କ'ଣ ହେବ ନା ଡାଇଗନାଲ ଇଲେମେଣ୍ଟଟା ଗୁଡ଼ିକ ଆମର କ'ଣ ଥିବ ନା ଆମର 1 ହିଁ ଥିବ। ତେଣୁ ଏଠାରେ ଆମର 2 into 2 matrix. Suppose B equal to 1 0 0 0 1 0 0 0 1। ତେଣୁ ଏଠାରେ କ'ଣ ଅଛି ନା ଡାଇଗନାଲ ଏଲିମେଣ୍ଟ ଆମର 1 ଅଛି, ତାକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ଆଇଡେଣ୍ଟିଫାଏ ମ୍ୟାଟ୍ରିକ୍ସ ବା ୟୁନିଟି ମ୍ୟାଟ୍ରିକ୍ସ। ଓକେ, ଦେଖିବା ନା ଆମେ ଅନ୍ୟ ଏକ ମ୍ୟାଟ୍ରିକ୍ସ ଯାହାକି ଆମର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ। ଟ୍ରାଙ୍ଗୁଲାର ମାନେ କ'ଣ ନା ଆମର ତ୍ରିଭୁଜ ପରି। ଓକେ, ଏ ଆମର ଅପର ବି ହୋଇପାରେ, ଲୋୟର ବି ହୋଇପାରେ। ଦେଖିବା ଆମର ନା ପଏଣ୍ଟ ନମ୍ବର 9 ହେଉଛି ଆମର କ'ଣ ନା triangular matrix. Triangular matrix ତା କ'ଣ ହେବ ନା ଅପର ବି ହୋଇପାରେ, ଲୋୟର ବି ହୋଇପାରେ। ଓକେ, ନା ଏଠାରେ ଆମର କ'ଣ ହେବ ନା A equal to 1 2 3 0 0 4 5 0 0 6। ନା ଏଥର ଦେଖ ନା ଏଠାରେ ଆମର କ'ଣ ଅଛି ନା ଇଏ ଆମର ଅପର ଟ୍ରାଙ୍ଗୁଲାର। ତେଣୁ ଏଠାରେ ଆମର କେତେ ବାଇ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସରେ, 3 ଇଣ୍ଟୁ 3 ମ୍ୟାଟ୍ରିକ୍ସରେ ଆମର କ'ଣ ଅଛି ନା ଆମର ଅପର ଟ୍ରାଙ୍ଗୁଲାର। ସପୋଜ ଆମର B equal to ଆମର ନା 1 2 0 3 4 3 4। ଓକେ, ସପୋଜ ଏଠାରେ ନହେଲେ 1 0 0 3 4 3 4 0 ଏବଂ 5 6 7 5 6 7। ଏଠାରେ କ'ଣ ହେବ ନା ଏଠାରେ ଆମର ନା ଇଏ ହେଉଛି ଆମର କ'ଣ ନା ଲୋୟର, ଇଏ ହେଉଛି ଆମର ଅପର ଟ୍ରାଙ୍ଗୁଲାର, ଇଏ ହେଉଛି ଆମର ଲୋୟର ଟ୍ରାଙ୍ଗୁଲାର। ଓକେ, ନା ଟ୍ରାଙ୍ଗୁଲାର ଅପର ବି ହୋଇପାରେ, ଲୋୟର ବି ହୋଇପାରେ। ଓକେ, ନେକ୍ସଟ ଦେଖିବା ଆମର ନା ଇକ୍ୱାଲ ମ୍ୟାଟ୍ରିକ୍ସ। ନା ଇକ୍ୱାଲ ମ୍ୟାଟ୍ରିକ୍ସ କ'ଣ ହେବ ନା ଗୋଟେ ମ୍ୟାଟ୍ରିକ୍ସ ସହିତ ଯଦି ଅନ୍ୟ ଗୋଟେ ମ୍ୟାଟ୍ରିକ୍ସ ଯଦି ଇକ୍ୱାଲ ହେବ, ତାକୁ ମୁଖ୍ୟତଃ ଇକ୍ୱାଲ ମ୍ୟାଟ୍ରିକ୍ସ କୁହାଯାଏ। ଆମର ପଏଣ୍ଟ ନମ୍ବର 10 ହେଉଛି ଆମର ନା ଇକ୍ୱାଲ ମ୍ୟାଟ୍ରିକ୍ସ। ଇକ୍ୱାଲ ମ୍ୟାଟ୍ରିକ୍ସ ନା କ'ଣ ହେବ ନା ଗୋଟେ ମ୍ୟାଟ୍ରିକ୍ସ ସହିତ ସପୋଜ ଏଠାରେ 1 2 3 4, ବି ମଧ୍ୟ କ'ଣ ହେବ ନା 1 2 3 4। ଯଦି ଗୋଟେ ମ୍ୟାଟ୍ରିକ୍ସ ସହିତ ଅନ୍ୟ ଗୋଟେ ମ୍ୟାଟ୍ରିକ୍ସ ଯଦି ଇକ୍ୱାଲ୍ ଅଛି, ତାକୁ ମୁଖ୍ୟତଃ ଆମର କ'ଣ କୁହାଯିବ ନା ଇକ୍ୱାଲ୍ ମ୍ୟାଟ୍ରିକ୍ସ। ଓକେ, ସପୋଜ ଆମେ ନେକ୍ସଟ ହେଉଛି ଆମର କମ୍ପାରେବୁଲ୍ ମ୍ୟାଟ୍ରିକ୍ସ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ। ଲାଷ୍ଟ ପଏଣ୍ଟ ହେଉଛି ଆମର ନା କମ୍ପାରେବୁଲ୍ ମ୍ୟାଟ୍ରିକ୍ସ। ଓକେ, କମ୍ପାରେବୁଲ୍ ବା ଓକେ କମ୍ପାରେବୁଲ୍ ଅର୍ ଆମର କ'ଣ ଅଛି ନା comparable or equivalent matrix. Okay, comparable ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ। ଦେଖ, କମ୍ପାରେବୁଲ୍ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ କ'ଣ ହେବ ନା ଗୋଟିଏ ଆମର ମ୍ୟାଟ୍ରିକ୍ସ ସହିତ ଅନ୍ୟ ଗୋଟିଏ ମ୍ୟାଟ୍ରିକ୍ସ ଯଦି ଆମେ କମ୍ପେୟାର କରିବା, ଆକୁ ଆମର କ'ଣ କେମିତି ଲେଖାଯିବ ନା ଏଠାରେ ଆମର ଗୋଟିଏ ମ୍ୟାଟ୍ରିକ୍ସ ସହିତ ଅନ୍ୟ ଗୋଟିଏ ମ୍ୟାଟ୍ରିକ୍ସ ଯଦି ଆମେ କମ୍ପେୟାର କରିବା, ତାକୁ ମୁଖ୍ୟତଃ କମ୍ପାରେବୁଲ୍ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ କୁହାଯାଏ। ଓକେ, ଏହା ଥିଲା ମ୍ୟାଟ୍ରିକ୍ସ ଏବଂ ତାର ସମସ୍ତ ଟାଇପ୍ସ। ଆମେ ନେକ୍ସଟ କ୍ଲାସ୍ରେ ଆମେ ତାର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏବଂ ମଲ୍ଟିପ୍ଲିକେସନ୍ ଆମେ ଓକେ ନା ମ୍ୟାଟ୍ରିକ୍ସର ସେ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Thank you, ନମସ୍କାର।